ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି 10:30 ହେଲାଣି, ମୁଁ ଏବେ ରୋଷେଇ ଆରମ୍ଭ କରୁଛି। ସକାଳୁ ଆଜି କାହିଁକି କରିନି ସେଇଟା ପଛରେ କହିବି। ଆଜି ଏତେ ପବନ ହେଉଛି ଯେ ତେଣୁ ମୋର ଝରକା ବନ୍ଦ କରିକି ରୋଷେଇ କରିବାକୁ ପଡ଼ୁଛି ମୋତେ, ନହେଲେ ଗ୍ୟାସ୍ ଲିଭି ଯାଉଛି। ଆଜି ଆଇଁଷ ବାରିଟା, ତେଣୁ ଆଇଁଷର ପ୍ରିପାରେସନ୍ ହେଉଛି। ମୋ ପାଖରେ ଆଜି ବଡ଼ ଆଳୁ ତ ନଥିଲା, ତେଣୁ ଛୋଟ ଆଳୁ ଥିଲା, ତେଣୁ ଗୋଟା ଗୋଟାକି ଛୋଟ ଆଳୁ ମୁଁ ପକାଇ ଦେଉଛି। ମୁଁ ଆଇଁଷ ସଦାବେଳେ ଚୁଲିରେ କରେ, ଗ୍ୟାସ୍ରେ କରିବାକୁ ମୋତେ ବାଗ ଲାଗେନି। ମୁଁ ଚୁଲିରେ ଯେତେବେଳେ ବି ଆଇଁଷ କରେ ଚୁଲିରେ କରେ। ଆମ ଗାଁର ଆଜି ଝିଅକୁ ଜଣଙ୍କୁ ଡକା ହେଇଛି ଖାଇବା ପାଇଁ। ତାଙ୍କର ବାହାଘର ହେଇଯିବ। ଗାଁଟା ସାରା ସମସ୍ତେ ଡାକି ସାରିଲେଣି, ମୁଁ ହିଁ ଏକୁଟିଆ ଡାକିନଥିଲି। ତେଣୁ ଆଜି ଡେରିରେ ରୋଷେଇ ଏଇଥିପାଇଁ ମୁଁ କଲି, ତାଙ୍କୁ ଡାକିବା ପାଇଁ। ବାହାଘର ପୂର୍ବରୁ ତ ସବୁ ଝିଅମାନଙ୍କୁ ଡକା ହୁଏ ଘରେ ଖାଇବା ପାଇଁ, ଏଇଟା ତ ସମସ୍ତଙ୍କୁ ଜଣାଥିବ। ତେଣୁ ମୁଁ ବି ତାଙ୍କୁ ଡାକିଛି ଆଜି ଖାଇବା ପାଇଁ ଆମ ଘରକୁ। ଆଜି ଦେଖନ୍ତୁ ପାଗ କେମିତି ମେଘୁଆ ରଖିଛି। ଆମର ଗେଣ୍ଡୁ ଗଛ ଲାଗିଛି, ପ୍ରଚୁର ଫୁଲ ହେଉଛି। ଚୁଲିରେ ସେପଟେ ଚିକେନ୍ ବସେଇ ଦେଇକି ଏପଟେ ଆସିଛି ମୁଁ ପାମ୍ପଡ଼ ଟିକେ ଛାଣିଦେବାକୁ। ମୁଁ ତ ଆପଣଙ୍କୁ ସବୁ ରୋଷେଇ ଦେଖେଇଲି, ତଥାପି ମଧ୍ୟ କହିଦେଉଛି ମୋର ଆଜି କ'ଣ ହେଇଛି। ଭାତ, ପାମ୍ପଡ଼, ଚିକେନ୍। ଆପଣମାନଙ୍କ ଆଜି ରୋଷେଇରେ କ'ଣ କରିଛନ୍ତି କମେଣ୍ଟରେ ଯେମିତି ହେଲେ କହିବେ। ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍ କରିବାକୁ ଭୁଲିବେନି। ବାଏ।